ବ୍ରହ୍ମପୁରର ଡାକ୍ତର ସୁମିତ ଏବଂ ଡିମ୍ପଲ ଘଟଣାରେ ସମାଧାନର ରାସ୍ତା ବାହାରିବାରେ ଯେତିକି ଦିନ ବଢ଼ି ଚାଲିଛି, ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଏହି ଘଟଣାରେ ଉଭୟ ଉଭୟଙ୍କୁ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ବେଳେ ତେବେ କିଏ ସତ କହୁଛି ତାହା କାହାଣୀ ବୁଝାପଡ଼ୁନଥିବା ଚର୍ଚ୍ଚା ହେଉଛି। କାରଣ ଘଟଣାରେ ଯଦି ପୂର୍ବକୁ ଯିବା, ସୁମିତଙ୍କ ଦ୍ୱାରା ଭାଇରାଲ ହୋଇଥିବା ଏକ ଭିଡିଓରେ ମୋତେ 8 ଲକ୍ଷ ଦେଲେ ମୁଁ ମୋ ବାଟରେ ଚାଲିଯିବି ବୋଲି ଡିମ୍ପଲ କହୁଥିବା ଦେଖିବାକୁ ମିଳିଥିଲା।
ତମ ପାଇଁ କଣ ନ କରିଛି କୁହ ତମେ?
ଓ ସିରିୟସଲି।
ଆଚ୍ଛା, କିଛି କରିନି ତମ ପାଇଁ?
ତୁ ବାସ୍ ଏବେ 8 ଲାଖ ଦବୁ, ମୋ ସହିତ ଡିଭୋର୍ସ କରିବୁ, ତୁ ତୋ ବାଟରେ ଯିବୁ, ମୁଁ ମୋ ବାଟରେ।
ଦେଖିବା ନେଇକି।
ଆମର ଗାଈ ବିକ୍ରି କରି ଟଙ୍କା ଦିଆଯାଇଥିବା ଡିମ୍ପଲ କହୁଥିବା ବେଳେ ଆମେ ଟଙ୍କା ନେଇନାହୁଁ ବୋଲି ସୁମିତ କହିଥିଲେ। ସେତେବେଳେ ଯଦି ସୁମିତ ପରିବାରର ସମ୍ମାନ କଥା ଚିନ୍ତା କରି ଡିମ୍ପଲଙ୍କ କଥାକୁ ମାନି 8 ଲକ୍ଷ ଦେଇଦେଇଥାନ୍ତେ, କାହାଣୀ ସେଇଠି ହୁଏତ ଶେଷ ହୋଇଯାଇଥାନ୍ତା। ତେବେ ବର୍ତ୍ତମାନ ଟଙ୍କା ଦେବା କଥା କହୁଥିବା ବେଳେ ମୋତେ 8 ଲକ୍ଷ କ'ଣ 80 କୋଟି ଦେଲେ ବି ମୁଁ ଗ୍ରହଣ କରିବି ନାହିଁ ବୋଲି ଡିମ୍ପଲ କହୁଛନ୍ତି।
ଡିଭୋର୍ସ ଡିଭୋର୍ସ ଏନି ଟାଇମ୍ ଡରିଲା କ'ଣ ମୁଁ ପଇସା ଛାଡ଼ି ଦେଇ ପଳେଇ ଆସିଥାନି କି? ସେଥିପାଇଁ କହିଲି, ମୋ ବାପା ଏତେ କଷ୍ଟରେ 8 ଲକ୍ଷ ଟଙ୍କା ଦେଇଛନ୍ତି, ମୁଁ 8 ଲକ୍ଷ ଟଙ୍କା ଦିଅ, ତାପରେ ଯାଇକି ମୁଁ ଡିଭୋର୍ସ ଦେବି। କିନ୍ତୁ ଏବେ ତ 80 କୋଟି ଦେଲେ ବି ମୁଁ ଡିଭୋର୍ସ ଦେବିନି।
ସେହିପରି ଡିମ୍ପଲଙ୍କ ଦ୍ୱାରା ଭାଇରାଲ ଏକ ଅଡିଓରେ ଡିମ୍ପଲକୁ ବୋହୂ ଭାବେ ଗ୍ରହଣ କରିବା ନେଇ ସୁମିତ ବାପାଙ୍କ ସହ କଥା ହେଉଥିବା ଦେଖିବାକୁ ମିଳିଥିଲା। ତେବେ ସେହି ସୁମିତ ବର୍ତ୍ତମାନ ଏହି ଅଡିଓର ସତ୍ୟତାକୁ ନେଇ ନିଜେ ପ୍ରଶ୍ନ କରୁଛନ୍ତି। ସେହିପରି ଉଭୟ ଏକାଠି ରହିବାର 7 ଦିନ ପରେ ସୁମିତ ଚମ୍ପଟ ମାରିଥିବା ବେଳେ ମୁଁ କେଉଁଆଡ଼େ ଫେରାର ହୋଇନାହିଁ, ମୁଁ ମୋ ସାଙ୍ଗମାନଙ୍କ ସହ ଘର ଭଡ଼ା ଖୋଜୁଥିବା କଥା ଅଡିଓରେ ପ୍ରକାଶ କରିଥିଲେ।
ମୋର ଅସୁସ୍ଥତା ଭିତରେ ବି ମୁଁ ମୋର ସାଙ୍ଗ ଆଉ ରିଲେସନକୁ କହି ଘର ବି ଖୋଜା ଚାଲିଛି, ଆଉ ଆଶା କରୁଛି ଶୀଘ୍ର ମିଳିବ ବୋଲି। ମୁଁ ଯାହା ବି ଆଲିଗେସନ୍ ଶୁଣିବାକୁ ପାଉଛି, ସବୁ ଫଲ୍ସ।
ତେବେ ଘର ତ ଖୋଜି ପାରିଲେନି, ଏପଟେ ଆସ୍କା ଆଇଆଇସିଙ୍କ ପକ୍ଷରୁ ଖୋଜାଯାଇଥିବା 7ଟି ଘର ମଧ୍ୟରୁ ଗୋଟିଏ ବି ହେଲେ ସୁମିତଙ୍କର ପସନ୍ଦ ହେଲା ନାହିଁ। ତେବେ ସୁମିତ ଡିମ୍ପଲକୁ ନେଇ ଭଡ଼ା ଘରେ ରହିବାର ସତରେ ଉଦ୍ଦେଶ୍ୟ ଥିଲା ନା ଦିନ ଗଡ଼ାଇ କୋର୍ଟଙ୍କ ରାୟକୁ ଅପେକ୍ଷା କରୁଛନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ। ସେହିପରି ଡିମ୍ପଲ କାନ୍ଦି କାନ୍ଦି ଏକ ଭିଡିଓ ଭାଇରାଲ କରି ମୁଁ ସୁମିତଙ୍କୁ ବହୁତ ଭଲ ପାଏ ଏବଂ ବଞ୍ଚିଥିବା ଯାଏ ତାକୁ ପାଇବା ପାଇଁ ଲଢ଼େଇ ଜାରି ରଖିବି ବୋଲି ଏକ ଭିଡିଓ ଭାଇରାଲ କରୁଥିବା ବେଳେ
ମୁଁ ସୁମିତକୁ ବହୁତ ଭଲ ପାଏ। ମୁଁ ତାଙ୍କୁ ବର୍ବାଦ କରିବା ପାଇଁ ଚାହେଁନି। ମୁଁ ଚାହୁଁଛି ସୁମିତ ଫେରି ଆସନ୍ତୁ।
ସୁମିତଙ୍କ ଦ୍ୱାରା ଭାଇରାଲ ଭିଡିଓରେ ସୁମିତଙ୍କୁ ଡିମ୍ପଲ ଖରାପ ଭାଷାରେ ବ୍ୟବହାର କରିବା ସହ ତୁମ ବିଷୟରେ ପୂର୍ବରୁ ଜାଣିଥିଲେ କେବେ ବି ମିଶୁନଥାନ୍ତି ବୋଲି କହୁଥିବା ଦେଖିବାକୁ ମିଳିଛି।
ଏତେ ଫାଲତୁ ସେଥିରେ ମୁଁ ଜାଣିଥାନ୍ତି।
ତମେ ଆଉ କୋଉ ଭଲ କହିଲ? ତମେ ଆଉ କୋଉ ଭଲ କୁହ? ତମ ପାଇଁ କଣ ନ କରିଛି କୁହ ତମେ?
ଓ ସିରିୟସଲି।
ଫଳରେ ଉଭୟଙ୍କ ମଧ୍ୟରେ କିଏ ସତ କହୁଛି ନା ଉଭୟ ମିଛ କହୁଛନ୍ତି ତାହା ବୁଝାପଡ଼ୁନି। ଶେଷରେ ଗୋଟିଏ ପ୍ରଶ୍ନ, କିଏ କହୁଛି ସତ? Bureau report, Reporters Today.